ଭୁବନେଶ୍ବରରେ ପହଞ୍ଚିଲା ସ୍ବର୍ଣ୍ଣିମ ବିଜୟ ମଶାଲ। ଆଜି ଭୁବନେଶ୍ୱର 120 ବାଟାଲିୟାନରେ ପହଂଚିଛି ବିଜୟ ମଶାଲ। ଆସନ୍ତା 4 ତାରିଖରେ ଏହା କଟକରେ ପହଞ୍ଚିବ। ୧୯୭୧ ମସିହା ଯୁଦ୍ଧର ବିଜୟକୁ ନେଇ ସ୍ବର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ଭାରତ। ବୀର ଯବାନଙ୍କର ବିଜୟ ସ୍ମୃତି ପାଳନ କରାଯାଉଛି। ଏହି ଯୁଦ୍ଧକୁ ପୂରିଛି 50 ବର୍ଷ। ୧୯୭୧ ମସିହା ଡିସେମ୍ବର 3 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ 13 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବ ପାକିସ୍ତାନର ବେଙ୍ଗଲୀମାନଙ୍କ ବିରୋଧରେ କରାଯାଇଥିବା ନରସଂହାରକୁ ସମାପ୍ତ କରିବା ପାଇଁ ଏହି ଯୁଦ୍ଧରେ ଭାରତର ଅନେକ ବୀର ଯବାନ ଶହୀଦ ହୋଇଥିଲେ। ସେମାନଙ୍କୁ ମନେ ପକାଇ ଆଜି ସାରା ଦେଶ ପାଳନ କରୁଛି ବିଜୟ ବର୍ଷ।
1971 की विजय को हर घर में नए जनरेशन तक पहुंचाया जाए, ताकि उनको ये पता लगे कि भारतीय सेना और इंडियन आर्म फोर्सेस ने 1971 में ये अनप्रेसिडेंटेड विक्ट्री, जिसमें 93,000 पाकिस्तानी सोल्जर्स को सरेंडर कराया था, इसके बारे में ज्ञात हो और आने वाली जनरेशन्स के लिए ये एक मोटिवेशन फैक्टर बने और एक अच्छे नागरिक बनने के लिए और अच्छा भारतीय बनने के लिए प्रोत्साहित करे।